ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ଯେମିତିକି ସେମାନେ ତାଙ୍କର ଷ୍ଟାଟସ୍କୁ ଚେକ୍ କଲେ ଯେମିତି ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣଙ୍କର ଯେମିତିକି ଆପ୍ରୁଭ୍ ହେବ କି ନାହିଁ, ଯେମିତି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା ମଧ୍ୟ ଆପଣଙ୍କର କେମିତି କମ୍ପ୍ଲିଟ୍ ହେବ, ତ ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯେମିତିକି ଆପଣଙ୍କୁ ଏଇ ଜାନୁଆରୀ ମାସର 27 ତାରିଖରୁ 31 ତାରିଖ ଭିତରେ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆସନ୍ତୁ ଦେଖିବା, ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଉ ଯେମିତିକି ତିନିଟା ଫେଜ୍ରେ ଅଲରେଡ଼ି 80 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ମିଳିସାରିଛି, ଆଉ ଯେମିତିକି ଜାନୁଆରୀ ମାସର 27 ତାରିଖରୁ 31 ତାରିଖ ଭିତରେ ଆପଣଙ୍କୁ 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି। ଏଇ ମାସରେ ଯେମିତିକି କନଫର୍ମ ପଇସାଟା ଆସିବ ଭାରି 4 ନମ୍ବର ଫେଜ୍ର। ଆଉ ଯଦି ଆପଣମାନେ ଆବେଦନ କରିଛନ୍ତି ଆଉ ଆପଣଙ୍କର ଯଦି ପଇସାଟା ଆସିନି, ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି ସେଇଟା କ'ଣ ପାଇଁ ରହିଛି, ତ ସେଇଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ଆଉ ଯଦି ଆପଣଙ୍କର ସେଇ ପ୍ରୋବ୍ଲେମଟା ଥିବ, ତ ଆପଣମାନେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ ଆପଣଙ୍କୁ ଯେଉଁ 4 ନମ୍ବର ଫେଜ୍ର ପଇସାଟା ଏଇ ଜାନୁଆରୀ ମାସର ଶେଷକୁ ଆସିବାକୁ ଯାଉଛି, ତ ଆପଣମାନେ ତାକୁ ଅତି ସହଜରେ ପାଇପାରିବେ। ତ ଆଉ ସେଇ ଅଣ୍ଡର ପ୍ରୋସେସ୍କୁ କମ୍ପ୍ଲିଟ୍ କେମିତି କରିବେ ଆଉ କ'ଣ ପାଇଁ ସେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଟୋଟାଲ୍ ଅପଡ଼େଟ୍ଟି ଆପଣମାନେ ଆଜିର ଭିଡ଼ିଓରେ ଜାଣିଯିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଯେଉଁମାନେ ବି ନୂଆ ଆବେଦନ କରିଥିଲେ, ସେମାନଙ୍କର ଯେମିତିକି ଏବେ ସୁଦ୍ଧା ବି ଅଣ୍ଡର ପ୍ରୋସେସ୍ ଅଛି। ତ ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପ୍ରଥମରୁ ବା ସେପ୍ଟେମ୍ବର ମାସରୁ ଆବେଦନ କରିଥିଲେ, ତାଙ୍କର ଯେମିତିକି ଅଲରେଡ଼ି 3ରୁ 4 ମାସ ହେଇଗଲାଣି, ଯଦି ଦେଖିବା ତାଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି। ଯେମିତିକି ପ୍ରଥମ ଫେଜ୍ ଗଲା, ଦ୍ୱିତୀୟ ଫେଜ୍ ଗଲା, ଆଉ ତୃତୀୟ ଫେଜ୍ରେ ବି ଯେମିତିକି ଅଲରେଡ଼ି ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିସାରିଛି। ସରକାର ବି କହିଥିଲେ ଗୋଟେ ବି ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେନି, ତ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବ ବୋଲି। ଆଉ ଯାହାର ଅଣ୍ଡର ପ୍ରୋସେସ୍ ଅଛି ତାକୁ ବି ମିଳିବ, ଆଉ ଯେଉଁମାନଙ୍କର ଆପ୍ରୁଭ୍ ରହୁଛି ସେମାନଙ୍କୁ ବି ପଇସାଟା ଅଲରେଡ଼ି ମିଳିବ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଥିଲା, ତ ସରକାର ସେତେବେଳେ ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯେମିତିକି ଯାହାର ଅଣ୍ଡର ପ୍ରୋସେସ୍ ରହୁଛି ତାଙ୍କୁ ମଧ୍ୟ ପଇସାଟା ମିଳିଛି, ଆଉ ଯାହାର ପେଣ୍ଡିଂ ରହୁଛି ତାକୁ ମଧ୍ୟ ପଇସାଟା ମିଳିସାରିଛି। କିନ୍ତୁ 3 ନମ୍ବର ଫେଜ୍ରେ ଯେତେବେଳେ ସରକାର ପଇସାଟା ଦେଲେ, ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ ଆଉ ଇନକ୍ୱାରି କରିକି ଯେମିତିକି ଆପଣମାନଙ୍କୁ ପଇସା ଦେଲେ, ଆପଣମାନେ ଜାଣିଥିବେ। ତ ସେଥି ଭିତରେ ଯଦି ଦେଖିବା, ଯିଏ ପଇସାଟା ନ ପାଇବା କଥା ସେମାନେ ବି ପଇସାଟା ପାଇସାରିଛନ୍ତି, ଆଉ ଯେଉଁମାନେ ପଇସାଟା ପାଇବା କଥା ସେମାନେ ବି ପଇସାଟା ପାଇଛନ୍ତି। ତ ଆଉ ଗୋଟେ କଥା, ଯେମିତିକି ଅନେକ ଲୋକ କହୁଛନ୍ତି ଯେ ଯାହା ପାଖରେ ରାସନ କାର୍ଡ଼ ଥିବ ତାଙ୍କୁ ହିଁ ପଇସାଟା ମିଳିବ, ଆଉ ଯାହା ପାଖରେ ରାସନ କାର୍ଡ଼ ନଥିବ ତାଙ୍କୁ ଯେମିତିକି ପଇସାଟା ମିଳିବନି ବୋଲି। ତ ସେମିତି କିଛି ନାହିଁ, ରାସନ କାର୍ଡ଼ ନଥିଲେ ବି ଆପଣଙ୍କୁ ପଇସାଟା ମିଳିବ। ତ ସେ ଅଣ୍ଡର ପ୍ରୋସେସଟା କ'ଣ ପାଇଁ ଲେଖୁଛି? ତ ଆଗରୁ ଆପଣମାନେ ଯେମିତିକି ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଥିଲା। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣଙ୍କର ସବୁ ଭେରିଫିକେସନ୍ ହୋଇନଥିଲା, ଆଉ ଯଦି ଭେରିଫିକେସନ୍ ହେଇଥାନ୍ତା ତାହେଲେ ପେଣ୍ଡିଂ ଲେଖିନଥାନ୍ତା, ଓ ସେତେବେଳେ ସରକାରଙ୍କ ପାଖରେ ଆପଣଙ୍କର ନାଁ ଗାଁ ସବୁ ପେଣ୍ଡିଂ ଥିଲା। ଆଉ ଯେତେବେଳେ ସରକାର ଆପଣଙ୍କର ଭେରିଫିକେସନ୍ କଲେ, ଅନେକ ଆଡ଼ୁ ଡାଟାକୁ ନେଇକି ଭେରିଫିକେସନ୍ କରିଛନ୍ତି, ତ ସେତେବେଳେ ଆପଣଙ୍କର ଭେରିଫିକେସନ୍ କଲା ପରେ ଯାହାର ରାସନ କାର୍ଡ଼ ନାହିଁ ତାର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କଲେ, ଆଉ ତାପରେ ଆପଣଙ୍କର ଯେମିତିକି ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ଲେଖିଲା। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ତାଙ୍କର କିଛି ଅସୁବିଧା ନାହିଁ। ସେମାନଙ୍କର ଯେମିତିକି ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଦେଇକି ଆବେଦନ କରିଥିଲେ, ତ ଯେମିତିକି କାହାର 10% କାମ ବାକି ଅଛି, ଯେମିତିକି 90% ଭେରିଫିକେସନ୍ କାମ ସରିଯାଇଛି ବୋଲି ଆପଣଙ୍କର ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ସେଥିପାଇଁ ତାଙ୍କର ଆପ୍ରୁଭ୍ ଲେଖିଲାନି, ତାଙ୍କ ଖାତାକୁ ମଧ୍ୟ ପଇସାଟା ଆସିଲାନି ଏବଂ ଅଣ୍ଡର ପ୍ରୋସେସ୍ ହିଁ ରହିଲା। ତ ଯେମିତିକି ଅଣ୍ଡର ପ୍ରୋସେସ୍ର ଅନେକ କାରଣ ଅଛି, ଯେମିତିକି ସରକାର ବିନା କୌଣସି କାରଣରେ ବି ଅନେକ ହିତାଧିକାରୀଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ରେ ରଖିଦେଇଛନ୍ତି, ଆଉ ଭେରିଫିକେସନ୍ ବେଳେ ତାଙ୍କର ଯେମିତିକି ଆପ୍ରୁଭ୍ କରିନାହାନ୍ତି। ତ ଯେଉଁମାନଙ୍କର ପଛରେ ଆବେଦନ କରିଥିଲେ ସେମାନଙ୍କର ଠିକ୍ ଥାଇ ବି ସରକାର ଯେମିତିକି ଅଣ୍ଡର ପ୍ରୋସେସ୍ ରଖିଛନ୍ତି, ଆଉ ଯେମିତିକି ଆଗେ ଅନଲାଇନ୍ କଲା ହିତାଧିକାରୀମାନଙ୍କର ପଇସାଟା ମିଳିନି, ତ ଅଣ୍ଡର ପ୍ରୋସେସ୍ ରହିଯାଇଛି। ତ ସେଥିପାଇଁ ପଛ ଲୋକଟାରେ ବି ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି ସରକାର। ତ ଆପଣମାନେ ଜାଣିଛନ୍ତି ଯେ ସରକାର ଆଗରୁ କହିଦେଇଛନ୍ତି ଯେ କେଉଁ ଫେଜ୍ରେ କେତେ ଜଣଙ୍କୁ ପଇସାଟା ଦେବେ ବୋଲି। କିନ୍ତୁ ଏବେ ଯେଉଁ 4 ନମ୍ବର ଫେଜ୍ରେ ପଇସାଟା ମିଳିବାକୁ ଯାଉଛି, ତ ଏଇ 4 ନମ୍ବର ଫେଜ୍ରେ ସରକାର ବି ଅଲରେଡ଼ି ଆଗରୁ ଡିକ୍ଲେୟାର କରିଦେଇଥିଲେ, ଯେମିତିକି ଏଇ 4 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀମାନଙ୍କୁ ଯେମିତିକି ପଇସାଟା ଦେବେ ବୋଲି। ତ ଆଉ ଯଦି ଦେଖିବା, 30 ଲକ୍ଷ ହିତାଧିକାରୀମାନଙ୍କର ଯଦି ଆପ୍ରୁଭ୍ କରିବେ, ତ ସମସ୍ତଙ୍କୁ ପଇସାଟା ଦେବେ କି?
ଦେବେନି। ତ କେବଳ ସେଇ 20 ଲକ୍ଷ ହିତାଧିକାରୀମାନଙ୍କୁ ହିଁ ପଇସାଟା ଦେବେ। ତ ଯେମିତିକି ଆପଣ ଯଦି ସେଇ 20 ଲକ୍ଷ ହିତାଧିକାରୀଙ୍କ ଭିତରେ ରହିବେ, ତ ଆପଣଙ୍କୁ ନିହାତି ଭାବରେ ସରକାର ବି ପଇସାଟା ଦେବେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଏଇ ଯେଉଁ ସୁଭଦ୍ରା ଯୋଜନାର ଆବେଦନ ତାରିଖ ଆଗରୁ ଯେମିତିକି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହାକୁ ଏବେ ଉପମୁଖ୍ୟମନ୍ତ୍ରୀ ଯେମିତିକି ଅଲରେଡ଼ି ଘୋଷଣା କରିଛନ୍ତି, ଆପଣ ଯଦି ମାର୍ଚ୍ଚ 31 ଭିତରେ ଯଦି ବି ଆବେଦନ କରୁଛନ୍ତି, ତ ଆପଣମାନେ ଅତି ସହଜରେ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର କିସ୍ତି ଆଉ ଦ୍ୱିତୀୟ କିସ୍ତି ଏକାବେଳକେ ମିଶିକି ଯେମିତିକି 10,000 ଟଙ୍କା ପାଇଯିବେ ବୋଲି ଉପମୁଖ୍ୟମନ୍ତ୍ରୀ ବି କହିଥିଲେ। ତ ଆଉ ଗୋଟେ ହେଲା, ସବୁ ଠିକ୍ ଥାଇ ବି ଯେମିତିକି ସରକାର ଆପଣଙ୍କର ଅଣ୍ଡର ପ୍ରୋସେସ୍ ରଖିଛନ୍ତି, ତ ଯେମିତିକି ସେମାନଙ୍କର 4 ନମ୍ବର ଫେଜ୍ରେ ବି ପଇସାଟା ଆସିଲା ପରେ ଆଉ ସେମାନଙ୍କର ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଚିନ୍ତା କରନ୍ତୁନି, ସିଏ ସରକାର ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ କରିଦେବେ। ଆଉ ଗୋଟେ କଥା ହେଲା, ତ ଯେଉଁମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଏବେ ସୁଦ୍ଧା ଯଦି ପଇସାଟା ମିଳିନି, ତ ତାଙ୍କର କେଉଁଥିରେ ଅସୁବିଧା ଅଛି? ତ ସେଇଟା ହେଉଛି ଆପଣଙ୍କର ବ୍ୟାଙ୍କର ପାସବୁକ୍। ତ ସବୁ ଡକୁମେଣ୍ଟ ଦେଇକି ଆପଣ ଯେତେବେଳେ ଆବେଦନ କରିଥିଲେ, ତ ସେଥିରେ ଅସୁବିଧା ଅଛି। ତ କ'ଣ ପାଇଁ ଅସୁବିଧା ଅଛି ଦେଖନ୍ତୁ। ତ ସରକାର ଯେମିତିକି ଚାରିଆଡ଼ୁ ଭେରିଫିକେସନ୍ କଲେ, କିନ୍ତୁ ଆପ୍ରୁଭ୍ କଲେନି। ତ କ'ଣ ପାଇଁ ଆପ୍ରୁଭ୍ କଲେନି? ତ ତାଙ୍କର ଖାତାରେ କିଛି ଅସୁବିଧା ପାଇଁ। ତ ଜଣଙ୍କର ଖାଲି ଡେବିଟ୍ଟା ଠିକ୍ ରହିଲେ ହେବନି, ତାଙ୍କର ଆଧାର ସିଡ଼ିଂ ବି ଠିକ୍ ରହିବା ଦରକାର ଏବଂ ତାଙ୍କ ଖାତାରେ ବି କେୱାଇସିଟା ବି ଠିକ୍ ରହିବା ଦରକାର ଏବଂ ତାଙ୍କ ବ୍ୟାଙ୍କଟା ବି ଚାଲୁଥିବାର ଦରକାର। ତ ଏହି ତିନିଟା ଯାକ ଯାହାର କମ୍ପ୍ଲିଟ୍ ରହିବ, ତାଙ୍କର ଯେମିତିକି ପଇସାଟା ଆସିବ। ଯଦି ନ ରହିବ, ତାଙ୍କର ଯେମିତିକି ପଇସାଟା ମିଳିବନି। ତ ଖାଲି ଡେବିଟ୍ଟା ଠିକ୍ ରହିଲେ ହେବନି, ଆପଣଙ୍କ ଖାତାରେ ନିହାତି ଭାବରେ କେୱାଇସି ବି ଠିକ୍ ରହିବାର ଅଛି। ତ ଯେଉଁମାନଙ୍କର ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯଦି ତାଙ୍କର ଏପର୍ଯ୍ୟନ୍ତ ବି ପଇସାଟା ଆସିନି, ତ ସେମାନେ ପ୍ରଥମେ ତାଙ୍କର ଖାତାକୁ କମ୍ପ୍ଲିଟ୍ କରନ୍ତୁ। ଯଦି ଅସୁବିଧା ଅଛି, ତ ମୋତେ ଯାହା ଲାଗୁଛି ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତାଙ୍କର ଖାତାରେ କିଛି ଅସୁବିଧା ଥାଇପାରେ। ତ ସେଥିପାଇଁ ତାଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖୁଛି। ଆଉ ସେମାନେ ଯଦି ତାଙ୍କର ସେଇ ଖାତାରେ ଯଦି ଯେଉଁ ଅସୁବିଧାଟା ଅଛି, ତାକୁ ଯଦି ସେ ଅସୁବିଧାକୁ ଆପଣମାନେ ସଲ୍ଭ କରିଦେଉଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଏଇ 4 ନମ୍ବର ଫେଜ୍ର ଟଙ୍କାଟା ଅତି ସହଜରେ ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିଦେବେ। ଏବଂ ଅଲରେଡ଼ି ବି ଆଗରୁ ବି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରକୁ ସଂଯୋଗ କରି ରଖିଥିଲେ ହିଁ ଆପଣମାନେ ଏଇ 4 ନମ୍ବର ଫେଜ୍ର ଟଙ୍କାଟା ଅତି ସହଜରେ ପାଇଯିବେ। ଆଉ ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଯଦି 40 ବର୍ଷ ହେଇଛି ଆଉ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କୁ ଯଦି 50 ବର୍ଷ ହେଇଛି, ତ ଯେମିତିକି ଆଧାର କାର୍ଡ଼ରେ ଗୋଟିଏ ନାଁ, ପାସବୁକ୍ରେ ଗୋଟେ ନାଁ ରହିଯାଇଛି କିମ୍ବା ଆପଣଙ୍କର ରାସନ କାର୍ଡ଼ରେ ଗୋଟେ ନାଁ ରହିଯାଇଛି, ତ ଆପଣମାନେ ଜାଣିଥିବେ ଯେ ଗୋଟେ ମାତ୍ରା ଯଦି ଭୁଲ ହେଉଛି, ଆପଣମାନେ ପଇସାଟା ପାଇବେନି। ତ ଆପଣଙ୍କର ଯଦି ସବୁ ଡକୁମେଣ୍ଟରେ ନାଁଟା ମିସମ୍ୟାଚ୍ ହେଉଛି, ତ ସେଥିପାଇଁ ହୁଏତ ଆପଣଙ୍କର ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ ହୋଇପାରୁନି। ତ ଆଉ ସେମାନଙ୍କର ଯେମିତିକି ସେପ୍ଟେମ୍ବର ମାସରେ ବି ଆବେଦନ କଲେଣି, ଯେମିତିକି 3 ମାସ ହୋଇଗଲାଣି, ତାଙ୍କର ଯେମିତିକି ସେ ଅଣ୍ଡର ପ୍ରୋସେସ୍ରେ ହିଁ ରହିଯାଇଛି। ତ ସରକାର ଯେମିତି ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ କଲେ, ଆଉ ଯେମିତିକି ଫିଜିକାଲ୍ ଭେରିଫିକେସନ୍ ପରେ କିଛି ଦିନ ସେ ଜାଗାରେ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଥିଲା, ତ ସେ ଜାଗାରେ ଯେମିତିକି ବ୍ଲାଙ୍କ ଆସିଲା। ଆଉ 4ରୁ 5 ଦିନ ପରେ ପୁଣି ସେ ଅଣ୍ଡର ପ୍ରୋସେସ୍ ହିଁ ଆସିଲା। ତ ସରକାର ଯେତେବେଳେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ କଲେ ଅନେକ ଆଡ଼ୁ ଡାଟା ନେଇକି, ତାପରେ ସରକାର ଯେମିତିକି ତାକୁ ଭେରିଫିକେସନ୍ କଲେ, ସେତେବେଳେ ସେ ଜାଗାରେ ବ୍ଲାଙ୍କ ଆସୁଥିଲା। ଆଉ ଯେତେବେଳେ ଭେରିଫିକେସନ୍ ସରିଲା, ପୁଣି ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଦେଇଥିଲେ। ତ ଯେଉଁ ଅଣ୍ଡର ପ୍ରୋସେସ୍ ଆସିଲା, ତ ସରକାର ଯେମିତିକି ଗୋଟେ ଲିଷ୍ଟ ଦେଇଥିଲେ। ତ ଆପଣମାନେ ସେଇ ଲିଷ୍ଟ କେମିତି ଚେକ୍ କରିବେ, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ ଏବଂ ସେଇ ଭିଡ଼ିଓ ଦ୍ୱାରା ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ତ ଆପଣଙ୍କର ଯଦି ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଥିବେ, ତ ଆପଣଙ୍କୁ ନିହାତି ଭାବରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ସରକାର ଆପଣଙ୍କୁ ଦେବାକୁ ଯାଉଛନ୍ତି। ଯେମିତିକି ଏଇ ଯେଉଁ 4 ନମ୍ବର ଫେଜ୍ର ପଇସାଟା ସରକାର ଆପଣଙ୍କୁ ଏଇ ଜାନୁଆରୀ ମାସର 27 ତାରିଖରୁ 31 ତାରିଖ ଭିତରେ ପ୍ରଦାନ କରିବାକୁ ଯାଉଛନ୍ତି। ତ ପଇସାଟା ପାଇବା ଆଗରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ ପ୍ରଥମେ ଠିକ୍ କରିକି ରଖିଥାନ୍ତୁ। ଯଦି ବି ଆପଣମାନେ ପ୍ରଥମରୁ କିସ୍ତି ପାଇସାରିଛନ୍ତି, ଯେମିତିକି ଦ୍ୱିତୀୟ କିସ୍ତିଟା ବି ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି, ତ ତା ଆଗରୁ ଆପଣମାନେ ବି ପଇସାଟା ଯଦି ପାଇଛନ୍ତି, ତ ନିହାତି ଭାବରେ ଆପଣଙ୍କର ଆଉଥରେ ଡେବିଟ୍ଟାକୁ ଚେକ୍ କରି ନିଅନ୍ତୁ। ଯେମିତିକି ଡେବିଟ୍ଟା ସବୁବେଳେ ଆପଣଙ୍କର ଆକ୍ଟିଭ୍ ହୋଇନଥାଏ, ସେଇଟା ବି କେତେବେଳେ ଡିଆକ୍ଟିଭ୍ ହୋଇପାରେ। ତ ପଇସାଟା ପାଇବା ଆଗରୁ, ଦ୍ୱିତୀୟ କିସ୍ତିର ପଇସାଟା ପାଇବା ଆଗରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିନାହାନ୍ତି, ତ ସେମାନେ ଡେବିଟ୍ଟା ଚେକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପ୍ରଥମ କିସ୍ତିର ପଇସାଟା ପାଇନାହାନ୍ତି, ତ ସେମାନଙ୍କୁ ଯେମିତିକି 27 ତାରିଖରୁ 31 ତାରିଖ ମଧ୍ୟରେ ତାଙ୍କୁ 4 ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।